ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ପଞ୍ଚାୟତ ସରକାରୀ ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ରାଜନୀତିର ଆକ୍ରୋଶର ଶିକାର ହୋଇ ମୁହଁ ଖୋଲି ପାରୁନାହାନ୍ତି ଅସହାୟ ଲୋକ। ସରକାରଙ୍କ ମାଳମାଳ ଯୋଜନାରୁ ବଞ୍ଚିତ ହେଉଛନ୍ତି ଉଚିତ ହିତାଧିକାରୀ। ରାଜନୀତିର ପଞ୍ଚାୟତ କହିଲେ କୁହୁଡ଼ି ଗ୍ରାମ ପଞ୍ଚାୟତକୁ ବୁଝାଇଥାଏ। ହେଲେ ଏଠି ଦେଖିବାକୁ ମିଳିଛି ଏଭଳି ଏକ ଅବ୍ୟବସ୍ଥା। ଗତ ଫନି ବାତ୍ୟାରୁ ଘର ଭାଙ୍ଗି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ମିଳିପାରିନି ସରକାରୀ ସହାୟତା। ଦୀର୍ଘ 5 ବର୍ଷ ଧରି ଦୌଡ଼ୁଛନ୍ତି, ହେଲେ ଫଳ ଶୂନ। ମିଳୁଛି ତ ଖାଲି ପ୍ରତିଶ୍ରୁତି। ତେବେ ପ୍ରତିଶ୍ରୁତି ପରେ ବ୍ଲକରେ ଥିବା କୌଣସି ବିଭାଗୀୟ ଅଧିକାରୀ ବୁଝୁନାହାନ୍ତି ଏ ଖଟିଖିଆ ଦିନମଜୁରିଆ ଲୋକଙ୍କ କଥା। ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ, ତହସିଲଦାରଙ୍କର ଦ୍ୱାରସ୍ଥ ହୋଇଥିଲା ପରେ ବି କେହି ବୁଝୁନାହାନ୍ତି ସେମାନଙ୍କ ଦୁଃଖ। ଆଜ୍ଞା ହଁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ପଞ୍ଚାୟତ ଅନ୍ତର୍ଗତ ବଣିଆ ସାହିରେ ରହୁଥିବା ଡମ୍ବୁରୁଧର ସାହୁ ଓ ତାଙ୍କ ସ୍ତ୍ରୀ ରୀନା ସାହୁଙ୍କ କଥା।
ହେଲେ ଏମିତିଆ ସମସ୍ତଙ୍କ ପାଇଁ ସଂସ୍ଥା ଅଛି, ଆମ ପାଇଁ ସଂସ୍ଥା ନାହିଁ। ଆମେ ଗରିବ ଲୋକ ସକାଶେ ଆମେ ପଇସା ଦେଇପାରୁନୁ ବୋଲି ଏଇ ସକାଶେ ଆସୁନି କି ଆଉ କ'ଣ ଆମେ କହିପାରୁନୁ। କେତେ ବାତ୍ୟା, ଏତେ ଫନି ଗଲା, ଜରି ଖଣ୍ଡେ ଖଣ୍ଡେ ମିଳିଲାନି। ଆଉ ଏବେ ଅଭିଯୋଗ କରୁଛୁ କ'ଣ, ଆମେ ସବୁ ସରପଞ୍ଚ ଜଣେଇଛୁ, ଚେୟାରମ୍ୟାନକୁ ଜଣେଇଛୁ। ଆମର ସେମିତି ଗୋଟେ ମଲା ବୁଢ଼ୀକି ଆଜି ପର୍ଯ୍ୟନ୍ତ ଭତ୍ତା ମିଳିଲାନି। ମରିବାକୁ କେତେ ଦିନ ଅଛି, ଭତ୍ତାଟି ମିଳିଥିଲା। ଏମିତି କେତେ ଲୋକ ମଲା ଲୋକ ବି ଭତ୍ତା ଖାଉଛି। ଆମେ ଜାଣିପାରୁଛୁ, ଜାଣିଲେ ବି କହିପାରୁନୁ, କିଛି କରିପାରୁନୁ।
ଆପଣ ଏବେ ସରକାରଙ୍କୁ କ'ଣ ନିବେଦନ କରିବା ପାଇଁ ଚାହୁଁଛନ୍ତି?
ସରକାରକୁ ନିବେଦନ କରୁଛୁ, ସମୂହ ପାଇଁ ହେଉଛି। ଆମର ଗୋଟେ ଭୂମିହୀନ ଲୋକ, ଆମର ଜମିବାଡ଼ି ନାହିଁ, କିଛି ନାହିଁ। ଆମ ପାଇଁ ଗୋଟେ ଜରି ଖଣ୍ଡେ ହେଇପାରୁନି। ଆମ ପାଇଁ କେଉଁ କାରଣରୁ ହେଉନି, ଆମେ ବି ଏଇଟା କହିପାରୁନୁ। କାହାକୁ କହିବୁ ଆଉ?
ଏବେ କ'ଣ ସରକାରଙ୍କ
ଏଇଠୁ ପୁରା ଘର ଦ୍ୱାର ଭାଙ୍ଗିକି ପଡ଼ିଛି। ଜରି ଖଣ୍ଡେ ବି ମାଗିଲେ ଦେଲେନି। ଆଉ ସାଗର ଲୋକମାନଙ୍କ ପାଇଁ, ତାଙ୍କ ପାଇଁକା ପଇସା ପତ୍ର ଦେଉଛନ୍ତି ବୋଲି କରୁଛନ୍ତି। ଆମ ପାଇଁକା ଗରିବ ଲୋକ ବୋଲି ଆମେ ପଇସା ପତ୍ର କିଛି ଦେଉନୁ ବୋଲି ଆମ ପାଇଁକା କିଛି କରୁନାହାନ୍ତି।
କାହାକୁ କାହାକୁ କହିଥିଲେ?
ଆମେ ସରପଞ୍ଚକୁ କହିଥିଲୁ, ଆଉ ସେ ଇଏ ମାନେ ୱାର୍ଡ଼ ମେମ୍ବରକୁ ବି କହିଥିଲୁ। ସମସ୍ତଙ୍କୁ କହୁଛୁ, ଆଉ କ'ଣ କରିବୁ? ଚେୟାରମ୍ୟାନକୁ ବି କହିଛୁ।
କ'ଣ କହୁଛନ୍ତି ଆପଣ ସେମାନଙ୍କ?
ସେମାନେ କହନ୍ତି, ହଉ ଆମେ କରିବୁ, ଆଉ ସିଆଡ଼ୁ ତ ଆସିନି।
ଓ ତାଙ୍କ ଭାଇ ତୋଫାନି ସାହୁଙ୍କ କଥା, ଯିଏକି ନିଜ ପରିବାର ସଦସ୍ୟଙ୍କୁ ଧରି ଏକ ଭଙ୍ଗା ଜରିପାଲ ତଳେ ଜୀବନ ବିତାଉଛନ୍ତି। ଘରର ଅବସ୍ଥା ଏତେ ଶୋଚନୀୟ ଯେ ଦିନରେ ସୂର୍ଯ୍ୟ ଓ ରାତ୍ରିରେ ତାରା ଦେଖାଯାଏ। ତାଙ୍କ ଅଭିଯୋଗ ଅନୁଯାୟୀ ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରୀ ତରଫରୁ କେବଳ ଗୋଟିଏ ଜରି ପାଲ ଖଣ୍ଡେ ମିଳିଛି। ସେହି ଜରିପାଲ ତଳେ ସେମାନଙ୍କ ପରିବାରର ଜୀବନ ବିତୁଛି।
ଆଜ୍ଞା, ଆମେ କାହାକୁ କହିବୁ? ଯେତେ ସବୁ ଅଫିସର ଦେଖିକି ଯାଉଛନ୍ତି, ସମସ୍ତେ ଷ୍ଟାଫ୍ ଦେଖିକି ଯାଉଛନ୍ତି। ଆଉ ବର୍ତ୍ତମାନ ଆମର ଭୂମିହୀନ ଲୋକ, ଆମର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଦେଖୁଥିବେ ଆପଣଙ୍କ ଘର ଜରି ପଡ଼ିଛି, ଭଙ୍ଗା ଘର ଝିଅ। ଆଉ ଆମକୁ କିଛି ମିଳୁନି। ଆମେ ଏମିତି ଅପେକ୍ଷା କରି ରହିଛୁ। ଆଉ ସରକାରଙ୍କ ଦାନ କେତେବେଳେ ଆସିବ? ଆମେ ତ ମଜୁରିଆ ଲୋକ, ଆପଣ ଦେଖୁଛନ୍ତି, ଗଇଁତି କୋଥାରେ ଆମେ ଦେଖିଲେ ଆପଣ, ଏମିତି ଆମେ କାମ କରୁଛୁ ଆଉ ମଜୁରୀ ପତ୍ର କାମ କରୁଛୁ। ଆଉ କେହି ଆମକୁ ସାହାଯ୍ୟ କରୁନାହାନ୍ତି କେହି। ଆଉ
ଆପଣ ଫନି ବାତ୍ୟାରେ ଘର
ଭାଗି ଯାଇଛି ଆଗରୁ, ପଇସା ପତ୍ର କିଛି ନାହିଁ। ଆପଣ ଦେଖୁଥିବେ, ଜରି ଖଣ୍ଡେ ବି ଦେଇନାହାନ୍ତି।
କାହାକୁ କାହାକୁ ସବୁ ଦେଖାଇଛନ୍ତି?
ସବୁ ଇଏ ପଞ୍ଚାୟତ ଷ୍ଟାଫ୍ ଆସିଛନ୍ତି, ସବୁ ଦେଖିଲି, ସରପଞ୍ଚ ଆସି ଦେଖିଛି, ସମସ୍ତେ ଆସି ଦେଖିଛି ସବୁ।
କ'ଣ କହୁଛନ୍ତି?
କ'ଣ କହିବେ? ଏମିତି ଦେଖିକି ଯାଉଛନ୍ତି, ଆଉ କହିବେ କ'ଣ? RI ପାଖକୁ ଯେତେବେଳେ ଗଲୁ ଆମେ ମାଗିବାକୁ, ସିଏ ବି କହିଲା କି ତମର କିଛି ଆସିନି। ଏ ପ୍ରକାର ଜିନିଷ। ଆଉ କ'ଣ କରିବୁ ଆମେ? ଆମେ ତ ସାଧାରଣ ଗରିବ ମଜୁରୀ ଲୋକ, ଆମେ କାହାକୁ କହିବାର ନାହିଁ କି ଅଧିକାର ନାହିଁ ଆମର କାହାକୁ କହିବାକୁ। ଆଉ
ସରକାର ଗରିବ ଲୋକଙ୍କ ପାଇଁ
ହଁ, ତାଙ୍କ ପରିସ୍ଥିତି ଟିକେ ଆବଶ୍ୟକ ଭଲ ନାହିଁ, କିନ୍ତୁ ତାଙ୍କର ଚାଳ ଘର ମାନେ ଜରି ଟାଣି ରହୁଛନ୍ତି। ଏପର୍ଯ୍ୟନ୍ତ ହେଲା ମାନେ କିଛି ବି ତାଙ୍କୁ ସୁବିଧା ମିଳିନି ଆଜି ପର୍ଯ୍ୟନ୍ତ ହେଲା। ସରକାରଙ୍କର କିଛି ବି ତାଙ୍କର କିଛି ଗୋଟେ ଆର୍ଥିକ ଅବସ୍ଥା ନାହିଁ। ସେ ମଜୁରୀ ନେଇକି ଖାଇବେ, ନେଲେ ଖାଇବେ, ନହେଲେ ଉପାସ ରହିବେ। ତାଙ୍କର ନୀତି ମାନେ ଏଇଭଳିଆ ପରିସ୍ଥିତି ପଡ଼ିଛି। ତାଙ୍କୁ ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ତାଙ୍କୁ କିଛି ଘର ଦିଆଯାଉ। ଏତିକି କହିକି ମୋର
ସେ ଦିନ ମଜୁରିଆ ଖଟିଖିଆ ମଣିଷ ଅଭାବ ଅନଟନରେ ଦିନ କାଟୁଥିବାରୁ ଅପେକ୍ଷା କରିଛନ୍ତି କେବେ ତାଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେବେ ଦେଖିବାକୁ ବାକି ରହିଲା ଏହି ଅସହାୟ ପରିବାରଙ୍କ ଉପରେ କେବେ ସରକାରୀ ବାବୁମାନଙ୍କର କୃପାଦୃଷ୍ଟି ପଡୁଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।